ନବରଙ୍ଗପୁର ଜିଲ୍ଲାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଡକାୟତମାନେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କକୁ ଟାର୍ଗେଟ କରିଚାଲିଛନ୍ତି। ସେହି କ୍ରମରେ ଆଜି ସଦର ଥାନା ଅନ୍ତର୍ଗତ ସାନମସିଗାଁ ଗ୍ରାମରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କର ତାଲା ଭାଙ୍ଗି ଡକାୟତମାନେ ଲୁଟ୍ ଉଦ୍ୟମ କରିଛନ୍ତି। ଯାହାକି କବାଟ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିବା ପରେ ଲକର ଭାଙ୍ଗିବାକୁ ଚେଷ୍ଟା କରି ବି ସେଥିରେ ସଫଳ ହୋଇପାରିନାହାନ୍ତି। ଆଉ କାଳେ ଏହିସବୁ ଦୃଶ୍ୟ ରେକର୍ଡ ହୋଇଯିବ, ସେହି ଭୟରେ ସେମାନେ ବ୍ୟାଙ୍କରେ ଥିବା ସିସିଟିଭିର ତାରଗୁଡ଼ିକୁ କାଟି ପକାଇଥିବା ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯିବ ବୋଲି ସୂଚନା ମିଳିଛି।
ସାର୍, ଆମ ମେସେଞ୍ଜର ସକାଳୁ କଲ୍ କଲେ କି ଆମ ବ୍ୟାଙ୍କର ତାଲା ଭାଙ୍ଗା ହେଇଛି ଆଉ CCTV wire କଟା ହେଇଛି ଆଉ ୱେର୍ କଟିକି କିଛି କିଛି ଲୋକ ପଶିଛନ୍ତି। ମୁଁ ଆସିଲା ପରେ ଦେଖିଲି। ଦେଖିଲା ପରେ ନବରଙ୍ଗପୁର ପୋଲିସ ଷ୍ଟେସନକୁ ଜଣେଇଲି ଆଉ ସେମାନେ ଆସିକି ଏବେ ଇନଭେଷ୍ଟିଗେଟ୍ କରିଛନ୍ତି। ଏ ଯେ କ'ଣ ହେଇଛି କ'ଣ ନାହିଁ କିଛି ଜଣାପଡ଼ିନି।
କେମିତି ପଶିଲେ କେମିତି?
ସେ ତାଲା ଭାଙ୍ଗିକି ମେନ୍ ଗେଟ୍ରୁ ପଶିଛନ୍ତି ଆମର।
ସାର୍, ସିସିଟିଭିରେ କ'ଣ ଅଛି କି ନାହିଁ, କ'ଣ ଅଛି?
ହଁ, CCTV record ହେଉଛି, କିନ୍ତୁ CCTV wire କାଟିଛନ୍ତି, କିନ୍ତୁ CCTV record ହେଇଥିବ।
ସାର୍, ଲକର୍ ଫକର୍ କିଛି ଯାଇଛି କି ସାର୍?
ଲୋକ ସେଇଟା ଜଣାପଡ଼ିନି। ପୋଲିସ ଇନଭେଷ୍ଟିଗେଟ୍ କରୁଛି, ତାର ଜଣାପଡ଼ିବ।
ତେବେ ଠିକ୍ ଏହିଭଳି ଗୋଟିଏ ସପ୍ତାହ ତଳେ ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ମଧ୍ୟ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମ୍ୟାନେଜରଙ୍କ ବାଇକ୍ ଲୁଟ୍ କରିନେଇଥିଲେ। ତେଣୁ ଏହି ଦୁଇଟି ଘଟଣା ପରେ ଗ୍ରାମାଞ୍ଚଳର ବ୍ୟାଙ୍କଗୁଡ଼ିକ କେତେ ସୁରକ୍ଷିତ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ସାନମସିଗାଁ, ସାନମସିଗାଁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।